ସେନାରେ ଗୁପ୍ତଚର ପାଇଁ ଏବଂ ସାଧାରଣ ଜୀବନରେ ମନୋରଞ୍ଜନ ପାଇଁ ଡ୍ରୋନ୍କୁ ବ୍ୟବହାର କରାଯାଏ। କିନ୍ତୁ ସେନା ଡ୍ରୋନ୍ ଏବଂ ସାଧାରଣ ଡ୍ରୋନ୍ ମଧ୍ୟରେ କ'ଣ ସବୁ ପାର୍ଥକ୍ୟ ରହିଛି? ସେନା ଡ୍ରୋନ୍ ଗୁପ୍ତ ତଥ୍ୟ ଏକାଠି କରିବାରେ ସାହାଯ୍ୟ କରିଥାଏ। ସାଧାରଣ ଡ୍ରୋନ୍ ଫଟୋଗ୍ରାଫି, ଡେଲିଭରି କିମ୍ବା ମନୋରଞ୍ଜନ ପାଇଁ ତିଆରି କରାଯାଇଥାଏ। ସେନା ଡ୍ରୋନ୍ ମଜବୁତ ସାମଗ୍ରୀରୁ ତିଆରି ହୋଇଥିବା ବେଳେ ସାଧାରଣ ଡ୍ରୋନ୍ ହାଲୁକା ଏବଂ ଶସ୍ତା ମ୍ୟାଟେରିଆଲରୁ ତିଆରି। ସୈନ୍ୟ ଡ୍ରୋନ୍ରେ ଲମ୍ବା ଦୂରତାର ସଞ୍ଚାର ପ୍ରଣାଳୀ ହୋଇଥାଏ। ସାଧାରଣ ଡ୍ରୋନ୍ରେ ବ୍ୟାଟେରୀ 20ରୁ 40 ମିନିଟ୍ ପର୍ଯ୍ୟନ୍ତ ଚାଲେ। ସୈନ୍ୟ ଡ୍ରୋନ୍ ମିସାଇଲ୍ ଏବଂ ଲେଜର ହତିଆରରେ ଲେସ୍ ହୋଇଥିବା ବେଳେ ସାଧାରଣ ଡ୍ରୋନ୍ରେ କେବଳ କ୍ୟାମେରା ଏବଂ ଡେଲିଭରି ପାଇଁ ଉପଯୁକ୍ତ ହୋଇଥାଏ। ସୈନ୍ୟ ଡ୍ରୋନ୍ 50ରୁ 100 କିଲୋମିଟର ରେଞ୍ଜ ବିଶିଷ୍ଟ ହୋଇଥିବା ବେଳେ 20,000 ଫୁଟ ଉଚ୍ଚରେ ଏହା ଉଡ଼ିଥାଏ ଏବଂ ସାଧାରଣ ଡ୍ରୋନ୍ 5ରୁ 10 କିଲୋମିଟର ଉଚ୍ଚତାକୁ ଉଡ଼ିବା ସହିତ 400 ଫୁଟ ଯାଏଁ ଏହା ସୀମିତ ରହିଥାଏ। ସୈନ୍ୟ ଡ୍ରୋନ୍ ଏଆଇ ଆଧାରିତ ସଫ୍ଟୱେୟାର ଏବଂ ସାଟେଲାଇଟ୍ ନିୟନ୍ତ୍ରିତ ହୋଇଥାଏ। ସାଧାରଣ ଡ୍ରୋନ୍ରେ ମୋବାଇଲ ଆପ୍ଲିକେସନ ରିମୋଟ୍ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ସୈନ୍ୟ ଡ୍ରୋନ୍ର ଦାମ କୋଟି କୋଟି ଟଙ୍କା ହୋଇଥିବା ବେଳେ କେବଳ ସେନା ପାଇଁ ଏହା ଉପଲବ୍ଧ ହୋଇଥାଏ। କିନ୍ତୁ ସାଧାରଣ ଡ୍ରୋନ୍ ମାତ୍ର 5,000ରୁ ଆରମ୍ଭ କରି ଲକ୍ଷାଧିକ ଟଙ୍କାରେ ମଧ୍ୟ ଏହାର ଉପଲବ୍ଧତା ରହିଛି।